ଯାଅ, ଭଲ ହେଲା, ଏ କୃଷ୍ଣା ଆଉ ମୁରଲି ଚକରେ ତୁ ରେଡି ହେଇଗଲୁ। କାଜଲ ଆଉ କୃଷ୍ଣାର ବାହାଘରର ଦିନ ପକ୍କା କରିବାକୁ ଯାଉଛୁ ମନ୍ଦିରକୁ, ତୁ ବି ଚାଲ।
ନାଇଁ। ମାନେ ମୁଁ ସେଇଠିକି ଯାଇକି କ'ଣ କରିବି? ମୋର ସେଠି କ'ଣ କାମ? ନା ମୁଁ ନିଜେ ଡେଟ୍ ଫିକ୍ସ କରିବି, ନା କୃଷ୍ଣଙ୍କର କିଛି ବି ହେଲେ ମୋର କିଛି ଫରକ ପଡ଼ୁଛି। ମୁଁ ଯିବିନି।
ଫରକ ପଡୁନି ମାନେ? ସେ ଘରର ଜ୍ୱାଇଁ ହେବେ, ତମେ ତାଙ୍କର ଦେଢ଼ ଶାଶୁ, ସେ ତମର ଭଉଣୀ ଜ୍ୱାଇଁ ହେବେ। ବାହାଘର ଡେଟ୍ ଫିକ୍ସ କରିବା ପାଇଁ ତମେ ଆମ ସାଙ୍ଗରେ ଯିବା ଦରକାର।
ମା, ମୋତେ ଆପଣ କାଜଲ ଜାତକ ଦେଇଦିଅନ୍ତୁ। ମୁଁ ଜାତକ ନେଇ ଆଗୁଆ ଯାଉଛି, ଆପଣ ଆସନ୍ତୁ।
ଠିକ୍ ଅଛି, ଏଇ ବ୍ୟାଗରେ ଆମ ପୁରା ପରିବାରର ସମସ୍ତିଙ୍କର ଜାତକ ଅଛି, ତୁ ନେଇକି ଯା, ସେଇଠି ଦେଇଦେବୁ। ତିଥି ବାହାରିଲା ପରେ ଆମେ ସମସ୍ତିଙ୍କର ଜାତକ ପଣ୍ଡିତଙ୍କୁ ଦେଖେଇଦେବା। ଯା, ଏଇ ଯା। ଶୁଣ, ବ୍ୟାଗଟାକୁ ଦାୟିତ୍ୱରେ ରଖିବୁ, ହେଲା?
ଏଇ ଶୁଣୁ, ଆଜି ମୋ ନାତି ଜୀବନରେ ଗୋଟେ ବହୁତ ବଡ଼ ଦିନ। ମୁଁ ଚାହୁଁନି ତୋର ଏ ଛାଇ ମୋ ନାତି ଉପରେ ପଡ଼ୁ। ସେଥିପାଇଁ ମୁଁ ତୋତେ କହୁଛି, ତୁ ଏଇଠି ରହ, ଭିତରକୁ ଯିବୁନି। ନିଅନ୍ତୁ ପଣ୍ଡିତେ କୃଷ୍ଣାର ଜାତକ। କୃଷ୍ଣା ଆପଣଙ୍କୁ ସେ ଝିଅର ଜାତକ ଦେଇକି ଯାଇଛି ନା?
ଆଜ୍ଞା।
ନମସ୍କାର। ଆରେ ନନା, ଆପଣ ତ ଆମକୁ ଛାଡ଼ିକିରି ଜାତକ ଦେଖିବା ଆରମ୍ଭ କରିଦେଲେ। ହଉ,
ବସନ୍ତୁ ବସନ୍ତୁ। ହଁ, ମୁରଲୀ ଆଉ ତୃଷ୍ଣା ଝିଅର ଜାତକ ଆଣି ଦେଇ ଯାଇଥିଲେ, ଆମେ ଆଉ ଅପେକ୍ଷା କରି ରହିପାରିଲୁନି ଆଉ।
ଏବେ ତ ସମସ୍ତେ ଆସିଗଲେଣି, ଶୁଭ କାମରେ କାହିଁ ଡେରି କରିବା? ପଣ୍ଡିତେ କହିଦିଅନ୍ତୁ।
ଦି ଜଣଙ୍କ ଯୋଡ଼ି ତ ବହୁତ ସୁନ୍ଦର। ଦି ଜଣଙ୍କ ଭିତରେ ଟିକିଏ ମତାନ୍ତର ରହିବ, କିନ୍ତୁ ପରସ୍ପର ମଧ୍ୟରେ ବୁଝାମଣା କରି ତାର ସମାଧାନ କରିନେବେ। ଦି ଜଣଙ୍କ ଭିତରେ ବହୁତ ଭଲ ପାଇବା ଅଛି। ମୁଁ ଆଉ ବେଶୀ କ'ଣ କହିବି? ଦି ଜଣଙ୍କ ଭିତରେ ଥିବା ଭଲ ପାଇବାର ପ୍ରମାଣ ଦେବା ପାଇଁ ତାଙ୍କ ନାଁ ହିଁ ଯଥେଷ୍ଟ, କୃଷ୍ଣ ଆଉ ରାଧା।
ଏ ଦି ଜଣଙ୍କର ଯୋଡ଼ି ସୁନ୍ଦର ହେବନି କେମିତି?
ମୋ ନାଁ କାଜଲ ପଣ୍ଡିତେ।
କିନ୍ତୁ ଏଥିରେ ତ ରାଧା ଲେଖା ହେଇଛି। ରାଧା ସାମନ୍ତରାୟ ଜାତକ ଇଏ।
ଆପଣ ଏମିତି କେମିତି କରିପାରିଲେ ପଣ୍ଡିତେ? କୃଷ୍ଣା ଜାତକ ସହ ଆଉ ଗୋଟେ ଝିଅର ଜାତକ କେମିତି ମେଳ କରିପାରିଲେ? କୃଷ୍ଣାଙ୍କ ସାଙ୍ଗରେ ବାହାଘର ମୋ ସହିତ ପକ୍କା ହେଇଛି। ଆପଣ ମୋ ଜାତକ ଦେଖିବା କଥା, ହେଲେ ଆପଣ ଏମିତି କେମିତି କରିପାରିଲେ?
ପଣ୍ଡିତେ ଭୁଲରେ ମିଶି ଦେଇଥିବେ। କାଜଲ ଆଉ କୃଷ୍ଣାଙ୍କର ତ ଭାଗ୍ୟ ମିଶି ସାରିଛି, ସେତେବେଳେ ଏଇ ଜାତକ ମିଶେଇବାର କ'ଣ ମାନେ?
ଏ ବ୍ୟାଗରେ ତ ଏତେ ଜାତକ ଥିଲା, କୃଷ୍ଣା ତ ବ୍ୟାଗ ଦେଇକି ଚାଲିଗଲା।
ଏ ତୃଷ୍ଣା ଦ୍ୱାରା ଗୋଟେ ବି କାମ ଠିକ୍ ସେ ହେଇପାରୁନି। ପଣ୍ଡିତକୁ ଆସିକି ଗୋଟେ ଭୁଲ ଜାତକ ଧରି ଦେଇଛି। କାଜଲ ଜାତକ ଜାଗାରେ ରାଧାର ଜାତକ ଦେଇ ଦେଇଛି। କିନ୍ତୁ ସେ ଗଲା କୁଆଡ଼େ? ଆରେ କୋଉଠି ଅଛି?
ତୃଷ୍ଣା, ସମସ୍ତେ ସେଠି ଅଛନ୍ତି, ତମେ ମୋତେ ଏଠିକୁ କାହିଁକି ନେଇକି ଆସିଲ?
ମତେ ତମଠୁ ଗୋଟେ ପ୍ରମିସ୍ ଦରକାର ମୁରଲି।
କି ପ୍ରମିସ୍?
ଭୋଳା ବାବାଙ୍କୁ ସାକ୍ଷୀ ରଖି ତମେ ମତେ ପ୍ରମିସ୍ କର ଯେ ଯେ ପର୍ଯ୍ୟନ୍ତ କାଜଲ ଆଉ କୃଷ୍ଣା ଭାଇଙ୍କର ବାହାଘର ନ ହେଇଛି ସେ ପର୍ଯ୍ୟନ୍ତ ତମେ ଏମିତି ନାଟକ କରିବ ଯେମିତି ଆମ ଭିତରେ ସବୁକିଛି ଠିକ୍ ଅଛି। କୋଉ ବି କାରଣ ପାଇଁ ଘର ଲୋକଙ୍କୁ ଯେମିତି ସନ୍ଦେହ ହବନି ଯେ ଆମ ଭିତରେ ସମ୍ପର୍କ କିଛି ଠିକ୍ ନାହିଁ। ପ୍ରମିସ୍ କର ମତେ।
କୃଷ୍ଣା ଆଉ ମୁରଲୀ ଏଇଠି କୋଉଠି ଥିବେ, ଆପଣ ତିଥି ବାହାର କରନ୍ତୁ। ସେମାନଙ୍କୁ ଅପେକ୍ଷା କଲେ ଶୁଭବେଳା ଗଡ଼ିଯିବ।
ପଣ୍ଡିତେ, ଆପଣ ସେ ଜାତକ ଦେଖୁଛନ୍ତି କ'ଣ ଯେ? ସେ ତା ବାହାଘର ତିଥି ବାହାର କରନ୍ତୁ। କାଜଲ ଆଉ କୃଷ୍ଣଙ୍କର ଯୋଡ଼ି ବହୁତ ଭଲ ହବ। ମନ ମିଶିଛି ଯୋଉଠି, ସେଇଠି ଜାତକ ଆପେ ଆପେ ମିଶିଯିବ। ଆପଣ ଖାଲି ବାହାଘର ତାରିଖ କୁହନ୍ତୁ।
ହଁ ପଣ୍ଡିତେ, କାଜଲ ଆଉ ମୁଁ ଆମେ ଦୁହେଁ ଦୁହିଁଙ୍କୁ ପରସ୍ପରକୁ ପିଲାବେଳୁ ଜାଣିଛୁ। ଆପଣ ବାହାଘର ତିଥି ବାହାର କରନ୍ତୁ।
ଠିକ୍ ଅଛି, ଏ ବାହାଘର ପାଇଁ 7 ଦିନ ପରେ ଗୋଟିଏ ଭଲ ତିଥି ଅଛି।
ପ୍ଲିଜ୍ ମୁରଲି, ଆଉ କିଛି ଦିନର କଥା, ପ୍ରମିସ୍ କର ମତେ। ଆମ ଘର ଲୋକଙ୍କ ଖୁସି ପାଇଁ ତମେ ଏତିକି ତ କରିପାରିବ। ପ୍ଲିଜ୍ ମୁରଲି।
ଠିକ ଅଛି, କାଜଲ ଆଉ କୃଷ୍ଣା ଭାଇଙ୍କ ବାହାଘର ପର୍ଯ୍ୟନ୍ତ ମୁଁ ସେମିତି ନାଟକ କରିବା ପାଇଁ ରାଜି, ହେଲେ ତାପରେ ତମେ ତମ ରାସ୍ତାରେ ଆଉ ମୁଁ ମୋ ରାସ୍ତାରେ।
ଆଉ ମାତ୍ର 7 ଦିନ ରହିଲା କୃଷ୍ଣା, ତାପରେ ତମକୁ ଆଉ ମୋତେ କେହି ବି ଅଲଗା କରିପାରିବେନି।
ଆଉ ସେ ବାଟରେ ପାଦ କାଇଁ ରଖି ବାହାରିଛୁ ପୁଣି ଏତେ କଣ୍ଟା ଦେଖି। ଜାନା ଜାନା କଥା ମୋ ଶୁଣି ଯା, ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ। ଫେରିଆ ରେ ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ। ଫେରିଆ ରେ। ରେ ଦନି ଦନି ରେ ରେ ଦନି ରେ ରେ ଗ ମ ଗ ରେ। ତତେ ନ ଦେଖିଲେ ମତେ କାଇଁ ଲାଗେ ଖାଲି ଖାଲି ସବୁ, ତୋ ବିନା ମୋ ଜୀବନ ଅଧୁରା। ତତେ ଦେଖିଦେଲେ ମତେ କାଇଁ ଲାଗେ ମିଠା ମିଠା ସବୁ, ତୁ ଏକା ମୋର ସାହାରା। କେତେ ଥର ଆଉ ଝୁଣ୍ଟିବୁ ତୁ କହ, କେତେ ଥର ଆଉ କାନ୍ଦିବୁ ତୁ କହ। ଜାନା ଜାନା
I love you, Murali. I love you a lot.
ମନ ତୁ ଫେରିଆ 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 ରେ, ବୁଡ଼ି ଯିବୁ ଲୁହର ଦରିଆରେ। ଫେରିଆ ରେ।
ମୁରଲି ଆଉ ତୃଷ୍ଣା କୁଆଡ଼େ ଗଲେ?
ହେଇ ତ ସେମାନେ ଆସିଗଲେଣି।
ଏଠି ବାହାଘର ତାରିଖ ଫିକ୍ସ ସରିଲାଣି, ତମେ ଏତେବେଳେ ଯାଏଁ ଦି ଜଣ ଯାକ କୁଆଡ଼େ ଯାଇଥିଲ?
ଆମେ ମାନେ ସେ
ଆମେ ନନାଙ୍କ ସହ କଥା ହେବା ପାଇଁ ଯାଇଥିଲୁ, ଆଗକୁ ଯାହା ସବୁ ବିଧି ହବ ସେଇ ବିଷୟରେ।
ହେଲେ ତୃଷ୍ଣା,
ଏବେ ଆମେ ଯିବା, ନହେଲେ ବାକି ବିଧି ମିସ୍ ହେଇଯିବ।
ଚାଲ।
ରାଧା, ରାଧା ଶୁଣ, ରାଧା।
ତମେ ଏଠି କ'ଣ ପାଇଁ ଆସିଛ?
ତମେ କାନ୍ଦୁଛ?
କାଇଁ ନାଇଁ ତ, ମୁଁ କାହିଁକି କାନ୍ଦିବି? ସେ କଥା କ'ଣ କି, ମୋ ଆଖିରେ କିଛି ଗୋଟେ ପଡ଼ିଯାଇଥିଲା, ତ ତାକୁ ବାହାର କରିବା ପାଇଁ ହିଁ ମୁଁ ବାହାରକୁ ଆସିଥିଲି।
ଠିକ ଅଛି, ଦେଖିଲ ମୁଁ କାଟି ଦେଉଛି।
ସେପଟେ ତମକୁ ସମସ୍ତେ ଅପେକ୍ଷା କରିଛନ୍ତି। ତମର ଅତୁଟ ବନ୍ଧନ ମୋ ସାଙ୍ଗରେ ବାନ୍ଧି ହେବାକୁ ଯାଉଛି, ତମେ ଏକଥା ଭୁଲି ଯାଅନି। ଚାଲ, ସମସ୍ତେ ଆମକୁ ଅପେକ୍ଷା କରିଛନ୍ତି, ଯିବା।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Samantaray ପରିବାରର ବଡ଼ ପୁଅ ବୋହୂ ତୁମେ, ତୁମକୁ ହିଁ ଆଳତି କରିବାକୁ ପଡ଼ିବ।
ଆମେ?
ଆମେ?
ହଁ, ତୁମେମାନେ ଘରର ବଡ଼ ପୁଅ ବୋହୂ। ତୁମ ଦୁଇ ଜଣଙ୍କୁ ଯେମିତି ବାହାଘରରେ ଭଗବାନଙ୍କ ଆଶୀର୍ବାଦ ମିଳିଛି, ତମମାନେ ଯେମିତି ଏକାଠି ଅଛ, ଠିକ୍ ଯେମିତି ନବଦମ୍ପତିକୁ ଭଗବାନଙ୍କ ଆଶୀର୍ବାଦ ମିଳିପାରିବ, ସେମାନେ 7 ଜନ୍ମ ଯାଏ ଏକାଠି ରହିପାରିବେ।
ଠିକ୍ ଅଛି ପଣ୍ଡିତେ, ମୁଁ ଚାହେଁ ମୋ ଭାଇ ଓ ଭାଉଜ ଖୁସିରେ ରୁହନ୍ତୁ। ଦିଅନ୍ତୁ।
ଏମିତି ନୁହଁ, ବାହାଘର ବେଳେ ଯେମିତି ତୁମ ଦୁଇ ଜଣ ଉପରେ ଗଇଁଠାଳ ପଡ଼ିଥିଲା, ଏବେ ବି ତୁମେ ଦୁଇ ଜଣ ଗୋଟିଏ ବନ୍ଧନରେ ଏକାଠି ରହି ଆଳତି କରିବ।
ବ୍ୟସ୍ତ ହୁଅନି, ମୁଁ ବାନ୍ଧି ଦେଉଛି।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟସ୍ତନୁହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟସ୍ତନୁହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟସ୍ତନୁହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟସ୍ତନୁହରି।
ହେଇଗଲା। ଏଇ ବନ୍ଧନକୁ କେହି ବି ଭାଙ୍ଗି ପାରିବେନି, ପୁରା ଅତୁଟ ବନ୍ଧନ ଇଏ।
ନା, ଏବେ ଆରତି ଆରମ୍ଭ କରିବା।
ଆଜି ପର୍ଯ୍ୟନ୍ତ ଯେଉଁ ବନ୍ଧନକୁ ମୁଁ ଭାଙ୍ଗିବାକୁ ଚେଷ୍ଟା କରି ଆସୁଛି, ସେମାନେ ଆଜି ତାକୁ ପୁଣି ବାନ୍ଧିଦେଲେ।
ରାଧାଙ୍କ ଆଖି ଠିକ୍ ହେଲା ନା ନାହିଁ ମୁଁ ଜାଣିପାରୁନି। ମୁଁ ଯାଇଥରେ ଦେଖି ଆସିବା ଦରକାର।
ଏମାନଙ୍କ ନାଟକ ଏବେ ବି ଚାଲିଛି, ବନ୍ଦ ହେଇପାରୁନି। ଠିକ୍ ଅଛି, ମୋତେ ହିଁ କିଛି ଗୋଟେ କରିବାକୁ ହେବ, ଯେମିତି ଏମାନଙ୍କ ସତଟା ସମସ୍ତଙ୍କ ସାମ୍ନାକୁ ଆସିଯିବ। ସମସ୍ତଙ୍କୁ କହିବାକୁ ପଡ଼ିବ ଯେ ଏମାନଙ୍କ ଭିତରେ ଥିବା ବନ୍ଧନ ତୁଟି ଯାଇଛି, ଆଉ ସେ ଅତୁଟ ବନ୍ଧନ ହେଇକି ନାହିଁ।